ରାତି ଅଧରେ ଧରା ପଡ଼ିଗଲା ଭାଉଜର କାରନାମା। ସ୍ୱାମୀ ଘରେ ନଥିବା ବେଳେ ଅଧରାତିରେ ପଡ଼ିଶା ଘର ଦିଅରକୁ ଘରକୁ ଡାକିଥିଲା ଘରର ବୋହୂ। ଆଉ 40 ବର୍ଷର ଭାଉଜକୁ 20 ବର୍ଷର ଦିଅର କରିଥିଲେ ରାସଲୀଳା। ଏମିତି ସବୁଦିନ ହେଉଥିଲା, କିନ୍ତୁ ଆଜି ସବୁକିଛି ଧରା ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ସେତେବେଳେ ସମୟ ଥିଲା ରାତି 2ଟା। ଏପଟେ ଘରର ପୁଅ ନଥିଲା, ଆଉ ସମସ୍ତେ ଶୀଘ୍ର ଖାଇ ପିଇ ଶୋଇପଡ଼ିଥିଲେ। ଶାଶୁ ଶ୍ୱଶୁର ଆଉ ଘରର ଅନ୍ୟ ସଦସ୍ୟମାନେ ଖାଇସାରି ନିଜ ନିଜ ବେଡରୁମ୍କୁ ଚାଲି ଯାଇଥିଲେ। ଆଉ ଏପଟେ ଘରର ବୋହୂ ନିଜ ବେଡରୁମ୍କୁ ଚାଲି ଯାଇଥିଲା ସତ, କିନ୍ତୁ ସେଦିନ ରାତିରେ ସେ ନ ଶୋଇ ଚେଇଁ ରହିଥିଲା। କାରଣ ପାଖରେ ସ୍ୱାମୀ ନଥିବାରୁ ପଡ଼ିଶା ଘର ଦିଅରକୁ ସେଦିନ ଭାଉଜ ତା ରୁମ୍କୁ ଡାକିଥିଲା, ସେ ପୁଣି ଅଧରାତିରେ। ଆଉ ଠିକ୍ ରାତି 1 ବେଳେ ଭାଉଜର କହିବା ମୁତାବକ ଘରର ପଛ ରାସ୍ତା ଦେଇ ଆସିଥିଲା ସେହି ଦିଅର, ଆଉ ସିଧା ଆସି ଭାଉଜର ରୁମ୍ ଭିତରେ ପଶି ଯାଇଥିଲା, ଆଉ ଯାହାକୁ ରୁମ୍ ଭିତରେ ଅନେଇ ବସିଥିଲା ଭାଉଜ। ଦର୍ଶକ ବନ୍ଧୁ, ସେଦିନ ଏଇ ବୋହୂ ଜଣକ ଯାହାକୁ ଘରର ଲକ୍ଷ୍ମୀ କରି ଅଣାଯାଇଥିଲା, ସେ ପରପୁରୁଷ ସହିତ ମିଶି ରାସଲୀଳା କରିଥିଲା। ତେବେ ଖାଲି ଆଜି ନୁହେଁ, ଏମିତି ଆଗରୁ ଅନେକ ଥର ସ୍ୱାମୀ ନଥିବା ବେଳେ ବୋହୂ ପଡ଼ିଶା ଘର ଏଇ ଦିଅରକୁ ଘରକୁ ଡାକୁଥିଲା, କିନ୍ତୁ ଆଜି ସବୁ ଧରା ପଡ଼ିଯାଇଛି। ଅନେକ ଦିନ ଧରି ବୋହୂ କରୁଥିବା ଚୋରା ପିରତି ଆଜି ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ଆଉ ସମସ୍ତେ ଜାଣିଗଲା ପରେ ଟିକେ ଦେଖନ୍ତୁ କ'ଣ ହୋଇଛି ସେତେବେଳର ପରିବେଶ। ତେବେ ଭାଉଜକୁ 40 ବର୍ଷ ହୋଇଯାଇଥିବା ବେଳେ ପଡ଼ିଶା ଘର ଦିଅରକୁ ମାତ୍ର 20 ବର୍ଷ ହୋଇଥିଲା, ଆଉ ସେମାନେ ରାସଲୀଳା କଲାବେଳେ ସବୁକିଛି ଧରା ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ଏହି ବୋହୂକୁ ଦିନେ ଶ୍ୱଶୁର ଘରର ଲକ୍ଷ୍ମୀ ସଜେଇ ଘରକୁ ଆଣିଥିଲା, କିନ୍ତୁ ସେ ବୋହୂ ଆଜି ସାରା ପରିବାରର ମାନ ସମ୍ମାନ ତଳେ ପକାଇ ଦେଇଛି, ଆଉ ସମସ୍ତଙ୍କ ପିଠିରେ ଛୁରୀ ଭୁସି ଦେଇଛି। ସେପଟେ ସ୍ୱାମୀ ବିଦେଶ ଯାଇ କାମ କରୁଥିବା ବେଳେ ଏପଟେ ସ୍ତ୍ରୀ ରାତି ଅଧରେ ପରପୁରୁଷ ସହିତ କରୁଛି ଏମିତି। ଆଉ ଯେତେବେଳେ ସବୁକିଛି ଜଣାପଡ଼ିଯାଇଥିଲା, ସେତେବେଳେ ସେହି ଦିଅର ଭାଉଜକୁ ଉଚିତ ଶିକ୍ଷା ଦେଇଥିଲେ ପରିବାର ଲୋକେ। ରିପୋର୍ଟ, A1 Odia.